ସମ୍ବଲପୁରରେ ଚାଲିଛି ରାଇସ ମିଲ୍ ମାଲିକଙ୍କ ରାଜ। ଯେତେ ବେଆଇନ କାର୍ଯ୍ୟ କଲେ ବି ସେମାନଙ୍କୁ ସବୁ ମାଫ। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଢାଲ କରି ଏମାନେ ସରକାରଙ୍କ ସବୁ ନିୟମ କାନୁନକୁ ମୋଡ଼ି ମକଚି ଦଳି ପାରନ୍ତି, ଏହା ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ଯେତେ ଯାହା ବେଆଇନ କାର୍ଯ୍ୟ କଲେ ବି ପ୍ରଶାସନର ଏମାନେ ସୁନା ପୁଅ।
ମାସେ ତଳେ ଦାଗି, ଏବେ ସୁନା ପୁଅ। ମାସେ ତଳେ ଯେଉଁ ମିଲ୍ ଉପରେ ରେଡ୍ ହୋଇ ହଜାର ହଜାର ବସ୍ତା ବେଆଇନ ଗଚ୍ଛିତ ଧାନ ଜବତ ହୋଇଥିଲା, ଏବେ ସେମାନଙ୍କୁ ମିଳିଯାଇଛି କ୍ଲିନ୍ ଚିଟ୍। ଏମାନେ ଏଥର ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏମିତି ଅଦ୍ଭୁତ ନ୍ୟାୟରେ ଚାଲିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ପ୍ରଶ୍ନ ଉଠୁଛି, ଯେଉଁ 5ଟି ମିଲ୍ରେ ଗତ ମାସ 13 ତାରିଖରେ ଚଢ଼ାଉ ହୋଇଥିଲା, ତାହା କଣ କେବଳ ଫାର୍ସ ଥିଲା? 5ଟି ମିଲ୍ରୁ 25,845 ବସ୍ତା ଧାନ ଜବତ କରାଯାଇଥିବା ପ୍ରଶାସନ ଯାହା କହିଥିଲା, ତାହା କଣ ମିଛ ଥିଲା? ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖି ଧାନ ଗଚ୍ଛିତ ରଖିବା, କମ୍ ମୂଲ୍ୟରେ ଧାନ କିଣି ଚାଷୀଙ୍କୁ ଶୋଷଣ କରିବା କଣ ବେଆଇନ କାର୍ଯ୍ୟ ନୁହେଁ କି? ଯଦି ହଁ, ତେବେ ଏହି 5ଟି ରାଇସ୍ ମିଲ୍ ମାଲିକଙ୍କ ବିରୋଧରେ ଜିଲ୍ଲାପାଳ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଲେ?
ସେଟା ତ ଆମେ କହୁଛୁ ପୁରା ସିଭିଲ ସପ୍ଲାଏର ହିଁ ଅଧିକାରୀମାନଙ୍କର ଦୋଷ ଅଛି ଆଉ ତାଙ୍କର ମିଲି ଭଗତ ଅଛି। ଯଦିଓ ଏଇଟା ଯଦି ନାଇଁ ଯଦି ଲିକ୍ ହେଇଥିତା ବେଲେ ଆହୁରି 10-20ଟା ମିଲର ଧରା ପଡ଼ିଥିତା। ଆମେ ଆଗରୁ ବି ଏଇ କଥା କହୁଥିଲୁ, ଆମେ ବାରମ୍ବାର ସେଇଟା ଜିଲ୍ଲାପାଳକେ ସେଇ କଥା କହୁଥିଲୁ କି ଆଗରୁ ଧାନ କିଣା ହଉଛେ, କିଣା କରିକିରି ସେଟା ରିସାଇକ୍ଲିଂ ହଉଛେ କାଗଜ ପତ୍ରରେ।
ଜିଲ୍ଲା ପ୍ରଶାସନର ଏଇ ଅପରାଗତା ବୋଲିକିରି ଜଣା ପଡ଼ବା। ସେଟା କିଛି ଗୋଟେ ତାଙ୍କର ଭିତରେ ଗୋଟେ ଭିତିରିଆ କିଛି ଗୋଟେ ଥିବା, ସିଓର ସଲାସୁତୁରା ଥିବ। ତ ଆପଣ ଇ ଯେନ୍ ଧରପଗଡ଼ ଚାଲିଛେ କିମ୍ବା ଚାଷୀ ଇଏ ହଉଛେ, ଚାଷୀ ନିଜେ ହିଁ ବାଧ୍ୟ ହେଇ ମିଲ୍କ ବି ନଉଛେ ଧାନ, ଯେହେତୁ ଏମାନଙ୍କର କିଛି ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ନାଇଁନ।
ଏହି ମିଲ୍ ମାଲିକମାନେ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ବିଭାଗର ଖାସ୍ ଲୋକ ବୋଲି ଚର୍ଚ୍ଚା ହେଉଛି। ନହେଲେ ଯେଉଁ ଜିଲ୍ଲାପାଳ ରେଡ୍ ପାଇଁ ନିର୍ଦ୍ଦେଶ ଦେଲେ, ସିଏ ବେଆଇନ କାର୍ଯ୍ୟ ହୋଇଥିବା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉଛନ୍ତି କାହିଁକି? କୁହାଯାଉଛି, ଜିଲ୍ଲାପାଳ ଓ ମିଲ୍ ମାଲିକଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ମାମଲାକୁ ରଫାଦଫା କରିବାରେ ଯୋଗାଣ ଅଧିକାରୀ ସଫଳ ହୋଇଛନ୍ତି। ଏହା ପଛରେ ବଡ଼ ଧରଣର କିକବ୍ୟାକ୍ ଚର୍ଚ୍ଚା ଉଠିଛି।
ଆମେ ଦେଇନଥିଲୁ, ପାର୍ଟିସିପେସନ ଦେଇନଥିଲୁ। ସେଟା ଇନକ୍ୱାରିରେ ଥିଲା, ତାକୁ ଆମର ଏକ୍ଜାମିନ୍ ଚାଲିଥିଲା, ବର୍ତ୍ତମାନ ଫାଇନାଲ ହେଇଯାଉଛି। ନାଇଁ, ଏଫଆଇଆର ହେବାର ଚାନ୍ସ ନାହିଁ, ହଉନି, ଏଫଆଇଆର ହେଇପାରୁନି। ଆମେ ତ ଲରେ ଯିବୁ ନା, ଲରେ ଆସୁନି।
ଧାନ କୋଉଠୁ ଆସିଥିଲା ତା ପାଇଁ?
ସେମାନେ ଦେଲେ, ତାଙ୍କର ରେକର୍ଡ ପତ୍ର ଦେଲେ, କୋଉଠି କିଣିଥିଲେ ଦେଲେ, ଏମଏସପିରେ ଦେବା ଦେଲେ, ବ୍ୟାଙ୍କରେ ଜମା ହେବା ଦେଲେ, ସବୁ ଡିଟେଲ ଇନକ୍ୱାରି ହେଇଯାଇଥିଲା।
ସେମାନେ ତାଙ୍କର ଶୋ କଜ୍ ବି କରିଛନ୍ତି। ଏ ପର୍ଯ୍ୟନ୍ତ ସେମାନେ ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିନାହାନ୍ତି और ଶୋ କଜ୍ରେ ସେମାନେ ଦେଇଛନ୍ତି କି ସେମାନେ ଇଟ୍ is ଅ ଫ୍ୟାକ୍ଟ କି ସେମାନେ ମଣ୍ଡି ଆଗରୁ ପ୍ରୋକ୍ୟୁର କରିଛନ୍ତି, ବଟ୍ ସେମାନେ ଡକ୍ୟୁମେଣ୍ଟସରେ ଦେଖାଇଛନ୍ତି କି ସେମାନେ ଏମ୍ଏସ୍ପିରେ ହିଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇ କରିକି ଫାର୍ମର ମାନଙ୍କଠୁ ସେଇଟା କିଣିଛନ୍ତି।
ମିଲ୍ ମାଲିକ ଓ ବଡ଼ ବଡ଼ ବ୍ୟବସାୟୀଙ୍କ ସବୁ ଦୋଷ ମାଫ। ଗରିବ ଅସହାୟ ଛୋଟ ବ୍ୟବସାୟୀ ହୋଇଥିଲେ ଜିଲ୍ଲାପାଳଙ୍କ ନିୟମ ଓ ନ୍ୟାୟ ବୋଧେ ଅଲଗା ହୋଇଥାନ୍ତା ବୋଲି ସାଧାରଣରେ ଏ ମତ ପ୍ରକାଶ ପାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।